ଜଣେ ମା ଗୋଟିଏ ପିଲାକୁ ଗର୍ଭରେ ରଖିବା ଠାରୁ ଜନ୍ମ ଦେବା ପର୍ଯ୍ୟନ୍ତ ଯେଉଁ କଷ୍ଟ ଯନ୍ତ୍ରଣାକୁ ସହିଥାଏ, ଏହାକୁ ନର୍କ ଯନ୍ତ୍ରଣା କୁହାଯାଇଥାଏ। ସେହି ସମୟରେ ଜଣେ ବାପା ମାନସିକ ସ୍ତରରେ ଯେତିକି ଟେନସନ୍ ନେଇଥାନ୍ତି, ଏହା ମଧ୍ୟ ବହୁତ କଷ୍ଟକର ହୋଇଥାଏ। ପୁଣି ପିଲାକୁ ଜନ୍ମ ଦେବାଠାରୁ 20ରୁ 28 ବର୍ଷ ପର୍ଯ୍ୟନ୍ତ ନିଜ ଦାୟିତ୍ୱରେ ରଖିବା, ଖାଇବା, ପିନ୍ଧିବା, ପଢ଼େଇବା, ଏମିତି ଏ ଟୁ ଜେଡ଼୍ କେତେ କାମ କରିବାକୁ ହୁଏ। ସେଥିପାଇଁ ପ୍ରତ୍ୟେକ ବାପା ମାଆଙ୍କୁ ବର୍ଷ ବର୍ଷ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। ଏହା ମଧ୍ୟ ବହୁତ କଷ୍ଟକର। କିନ୍ତୁ 2022 ଆଜିର ଦୁନିଆରେ ପିଲାଟିଏ ପାଇବା ପାଇଁ ସହିଥିବା କଷ୍ଟ ଯନ୍ତ୍ରଣା ଆଉ ସଂଘର୍ଷ, ଏହାର ମହତ୍ତ୍ୱ ନିଜେ ବାପା ମା ମାନେ ବୁଝନ୍ତି ନାହିଁ। ଯାହାଦ୍ୱାରା ପିଲାମାନଙ୍କୁ ଲଗାମ ଛାଡ଼ିକରି ବଡ଼ କରିବାର ସଠିକ୍ ଦାୟିତ୍ୱରେ ଅବହେଳା କରି କୁସଂସ୍କାରୀ ଜୀବନଶୈଳୀରେ ବଡ଼ ହେବାକୁ ସୁଯୋଗ ଦେଉଥିବାରୁ ଏମାନେ ମଣିଷ ଜୀବନ ଶୈଳୀକୁ ଭୁଲି ପଶୁ ଜୀବନ ଶୈଳୀକୁ ଆପଣେଇ ନିଜ ଜୀବନ ସହ ନିଜେ ଖେଳିବାକୁ ସୁଯୋଗ ପାଇ ସମାଜରେ ବିଭିନ୍ନ ପ୍ରକାର ଅସାମାଜିକତା କାଣ୍ଡ ଘଟାଇଥାନ୍ତି। ତେଣୁ ପ୍ରତ୍ୟେକ ବାପା ମାଆଙ୍କ ପାଇଁ ଆପଣଙ୍କ ପିଲାର ଜୀବନ ବହୁତ ମୂଲ୍ୟବାନ ଅଟେ। ଏଣୁ ଆପଣ ନିଜର ପିଲାମାନଙ୍କୁ ସଠିକ୍ ଜୀବନ ଶୈଳୀରେ ବଞ୍ଚିବା ଶିଖାଇ ନିଜ ଆୟତ୍ତରେ ରଖିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭିଡ଼ିଓ।